କିଟ୍ ଅଛୁତ୍ୟ ସାମନ୍ତ, କିଟ୍ ହେଲା ମେଷ ରାଶି, ଅଛୁତ୍ୟ ସାମନ୍ତ ହେଲା ସିଂହ ରାଶି, କେଜରିୱାଲ ହେଲା ମେଷ ରାଶି, ଆପ୍ ପାର୍ଟି ହେଲା ମେଷ ରାଶି।
କେଜରିୱାଲଙ୍କ ମେଷ।
କେଜରିୱାଲ ମେଷ।
ଆଉ ଆପ୍ ପାର୍ଟି ବି ମେଷ।
ମେଷ।
ଆଚ୍ଛା।
ସିସୋଦିଆ ସିଂହ ରାଶି।
ଆଚ୍ଛା।
ଗେମ୍ ଦେଖେ। ଆଉ ୟାଙ୍କର ଯିଏ ଗେମ୍ ବଜେଇଛନ୍ତି ସେମାନେ ହେଲେ ଧନୁ ରାଶି।
ଧନୁରାଶି।
ସିମ୍ପଲ ସା ଗେମ୍। ଯାହା ଘଟିଥିଲା ମକର ରାଶି ସହିତ ଆଜିଠୁ 7.5 ବର୍ଷ ପୂର୍ବେ, ସେମ୍ ଘଟଣା ୟାଙ୍କ ସହିତ ହେଉଛି।
ହୁଁ। ହୁଁ।
ଏବଂ ମୁଁ ହିନ୍ଦୀ ମୋର ଯେଉଁ ଟେଷ୍ଟ ସଞ୍ଜୟ ଜି 75 ଆଉ ପଲିଟିକାଲ ଆଷ୍ଟ୍ରୋ ପଲିଟିକାଲ ଆନାଲିସିସ୍ ଚ୍ୟାନେଲରେ ଦେଇଦେଇଛି। ଆଜି ନହେଲେ କାଲି ଏ କିଟ୍ ବାଲାଙ୍କର ଲିଙ୍କ କେଉଁଠି ନା କେଉଁଠି ଗୋଟେ ସେକ୍ସ ସ୍କାଣ୍ଡାଲ ସହିତ ଲିଙ୍କ ହେବ, ବାହାରିବ। ଆଉ ସେତେବେଳେ ଅନକଣ୍ଟ୍ରୋଲ ହେବ, କେଉଁଠି ନା କେଉଁଠି ଗୋଟେ ବାହାରିବ। ମୁଁ କହୁନି ଅଛୁତ୍ୟ ସାମନ୍ତ ଭୁଲ କରିଛି କି ଆଉ କିଏ ଭୁଲ କରିଛି, ସେଇଟା କହୁନି, ବଟ୍ ଗ୍ରହ ସ୍ଥିତିଟା ସେଆଡ଼େ ଦେଖାଉଛନ୍ତି। ମୁଁ ଏଇଠି କାହାକୁ ଆକ୍ଷେପ କରୁନି କି ମୋ ପାଖରେ କିଛି ପ୍ରମାଣ ନାହିଁ କି ମୁଁ ସେ ଲୋକକୁ କେବେ, ମୁଁ ରାଉରକେଲା, ସେମାନେ ଭୁବନେଶ୍ୱର, ମୁଁ କ'ଣ ଜାଣିଛି ତାଙ୍କ ବିଷୟରେ ନା ମୁଁ ରାଜନୀତି। କିନ୍ତୁ ଗ୍ରହ ସ୍ଥିତିଟା କହୁଛି ଏମିତି ଗୋଟେ ବ୍ରେକଆଉଟ୍, ମାନେ ବ୍ରେକଆଉଟ୍ଟେ ହେବ ଯେଉଁଠି ସିଧା ସେକ୍ସ ଲିଙ୍କ ବାହାରିବ ଆଉ ବୁରି ତାରା ବାହାରିବ, ଯେଉଁଠିକି ସିଷ୍ଟମ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ଯିବ। ହେଇପାରେ ଏବେ ହେଇ ନପାରେ, ଆଉ ଟିକେ ଲେଟ୍ରେ ହେବ, କିନ୍ତୁ ଏବେ ତାର ପ୍ଲାଟଫର୍ମ ଗ୍ରହମାନେ ତିଆରି କରିଛନ୍ତି। ଶୁକ୍ରମାନେ ମାଇକିନା, ରାହୁ ମାନେ ଛଳ କପଟ, ଝୁଠା ଲାଞ୍ଚନ, ମୀନ ରାଶି ମେଷ ରାଶିର ଦ୍ୱାଦଶ। ତ ମେଷ ରାଶିର ଦ୍ୱାଦଶ ସ୍ଥାନରେ ଯଦି ଶୁକ୍ର ଭଳିଆ ସ୍ତ୍ରୀ ଗ୍ରହ ରହିଲା, ଫିମେଲ କାରକ ଗ୍ରହ, ଆଉ ରାହୁ ସହିତ ବସିଲା, ଏମାନେ ଏବେ ଅଛନ୍ତି, କିଛି ଅସୁବିଧା ନାହିଁ, ପଇସା ପତ୍ର ସେ ଝିଅ ମାରିଲା। ଦେଖେ, ରାହୁ ମାନେ ଫରେନ୍, ରାହୁ କହିଲା ମାନେ ଫରେନ୍, 12th house ମାନେ ଫରେନ୍, ତ ନେପାଳ ହେଇଗଲା ଫରେନ୍, ରାହୁ ହେଇଗଲା ଫରେନ୍। ତା ଭିତରେ ଯେଉଁଦିନ ଶୁକ୍ର ପଶିଛି, ମୀନ ରାଶି ଭିତରେ ଶୁକ୍ର ପଶିକି ଟିକେ ଟେଣ୍ଟ ହେଇଛି, ସେଇଦିନ ନାରୀ ଦ୍ୱାରା ଆତ୍ମହତ୍ୟା କେସ୍ ବାହାରିଲା। ଓକେ, ସେତିକି ଦୂର ବି କିଛି ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମଟା କ'ଣ, ଏଗ୍ରାଭେଟ୍ କ'ଣ, ପ୍ଲାନେଟରୀ ପୋଜିସନ୍ କ'ଣ ନା ଦ୍ୱାଦଶାଧିପତି ଦ୍ୱିତୀୟ। ଏଇଟା ମୁଁ ହିନ୍ଦୀ ଚ୍ୟାନେଲରେ 100 ଥର କହିଛି, କେଉଁ ଗୋଟିଏ ଜ୍ୟୋତିଷ ୟା ଉପରେ ଫୋକସ୍ କରନ୍ତିନି। ସମସ୍ତେ କହନ୍ତି ଦ୍ୱିତୀୟ ମେଷ ରାଶି, ଦ୍ୱିତୀୟ ରାହୁ ବହୁତ ଭଲ। କିରେ, ଦ୍ୱିତୀୟ ଭଲ କ'ଣ? ବହୁତ ଲୋକ କହନ୍ତି ସିଂହ ରାଶି ଆଉ ବୃଷ ରାଶିରେ ସିଂହ ରାଶିର ଦଶମ ସ୍ଥାନରେ। କହିଲେ, ଦଶମଟା ଦେଖୁଛ କାହିଁକି? ଦେଖୁନ ସେ ଅଷ୍ଟମାଧିପତି ବି ଦେଖୁନ। ତ ଏଇ ଜିନିଷଟା ଗୋଟେ ଏତେ ଶିକ୍ଷଣୀୟ ଜିନିଷ ହେଇଯାଇଛି ଏଇ କେସ୍ରୁ ଯେ ମାନେ ଗୁଡ଼ାଏ ଜିନିଷ ପ୍ରାଞ୍ଜଳ ପ୍ରାଞ୍ଜଳ ଦେଖାଯାଉଛି ଯେ ଶନି ସାଢ଼େ ସାତି ଆଉ ଢେୟାର ଯେଉଁ ଗେମ୍ଟା ହେଉଛି ବର୍ତ୍ତମାନ ଓଡ଼ିଶା ଭିତରେ। ଆଚ୍ଛା, ଓଡ଼ିଶାରେ କାହିଁକି ହେଲା? ଓଡ଼ିଶାର ମେଦିନୀ ଜ୍ୟୋତିଷର ଗୋଟେ ବହିରେ ମୀନ ରାଶି ବୋଲି ବି ଦେଇଦେଇଛି ଓଡ଼ିଶାରେ। ସେମ୍ ଜିନିଷ କେଜରିୱାଲ ଆପ୍ ସହିତ ଦେଖିବୁ। ଏଇ ଗେମ୍ଟାରୁ ତୁ ଯଦି ମକର ରାଶି, କୁମ୍ଭ ରାଶି, ମୀନ ରାଶିର ସାଢ଼େ ସାତିର ମ୍ୟାଜିକ୍କୁ ଯଦି ୟା ସହିତ ମ୍ୟାଚ୍ କରେଇଦେବୁ, ତାହେଲେ ମକର ରାଶି, କୁମ୍ଭ ରାଶି, ମୀନ ରାଶିର ସାଢ଼େ ସାତିରୁ ଯାହା ଶିଖିନୁ, ଏ ମେଷ ରାଶି ଆଉ ସିଂହ ରାଶିର ସାଢ଼େ ସାତି ଢେୟାରୁ ସେୟା ଶିଖିବୁ। ସିମ୍ପଲ୍ ସା ଫ୍ୟାକ୍ଟର। ମେଷ ରାଶି ଉଗ୍ର ରାଶି, ସିଂହ ରାଶି ଉଗ୍ର ରାଶି, ଅଗ୍ନି ଅଗ୍ନି। ୟାର ହେଲା ଗୋଟେ ସିଂହ ରାଶିର ଗୋଟେ ଇଗୋ, ମେଷ ରାଶିର ଆଉ ଗୋଟେ ଇଗୋ।
ମଙ୍ଗଳ।
ତୁ ଦୁଇ ଜଣଙ୍କୁ ଦେଖିଦେ ବର୍ତ୍ତମାନ, ଦୁଇ ଜଣଙ୍କର ଆଟିଚ୍ୟୁଡ୍, କଥାବାର୍ତ୍ତା ସିଂହ ରାଶିର ଇଏର। ଏବେ କହୁଛନ୍ତି ସମସ୍ତେ ଓଡ଼ିଶା ସାରା କ'ଣ କହୁଛନ୍ତି? ଅଛୁତ୍ୟ ସାମନ୍ତ ଗର୍ବ, ଅଛୁତ୍ୟ ସାମନ୍ତ ଅହଙ୍କାର, ଅଛୁତ୍ୟ ସାମନ୍ତ ଘମଣ୍ଡ, ଅଛୁତ୍ୟ ସାମନ୍ତ ଷେଣ୍ଢ। କିରେ, କି ବାୟା କଥା! ସେଟା ତାର ନ୍ୟାଚୁରାଲ କ୍ୟାରେକ୍ଟର। ସିଂହ ରାଶିଆ ଲୋକଟା ତାର ନ୍ୟାଚୁରାଲ କ୍ୟାରେକ୍ଟର।
ଆଗରୁ ବି ଥିଲା, ଏବେ ବି ଅଛି।
ଆଗରୁ ଥିଲା, ଏବେ ତମେ କହୁଛ ସିଂହ ଷେଣ୍ଢ ଭାଙ୍ଗିଦେ, ସିଂହ ଦାନ୍ତ ଗୁଡ଼ା ଭାଙ୍ଗିଦେ, ସିଂହ ତାର ଅହଙ୍କାର ଭାଙ୍ଗିଦେ। କେମିତି ଭାଙ୍ଗିବ? ସେ ଲୋକଟା ସେଇଥିରେ ଜନ୍ମ ହେଇଛି। ଏବେ ତୁ କହିବୁ ସିଂହ ରାଶି ବାଲାଙ୍କର ଅହଙ୍କାର ଭାଙ୍ଗିଦେ, କେମିତି? କିଏ ଭାଙ୍ଗିଦେଲାଣି ଆଜି ପୃଥିବୀରେ? କିଏ ଭାଙ୍ଗି ଦେଇଛି ଆଜି ଭାଙ୍ଗିଯିବ? ଏବେ କହିବୁ ମକର ରାଶିଙ୍କର ଜିଦ୍ଦି ଭାଙ୍ଗିଦେ। ଶଳା, ଜିଦ୍ଦି ଭାଙ୍ଗିଦେବ ମକରଙ୍କର? ମକର ଥରେ ପାଡ଼ିଦେଲା ମୁହଁ ଉଠେଇକି ଆଉ ସେକେଣ୍ଡ ଟାଇମ୍ ଉଲ୍ଟିକି ଦେଖିବନି। 21 ବର୍ଷ ହେଇଯାଉ, 30 ବର୍ଷ ହେଇଯାଉ, ଗଲୁ ମାନେ ଗଲୁ, ଆଉ ଗଲା, ସରିଗଲା ପାଠ। ତା ଜିଦ୍ଦି ସେଇଟା, ତାକୁ କେତେ କଷ୍ଟ ହଉ ତା କ୍ୱାଲିଟି ଛାଡ଼ିବନି। ମୀନ ରାଶି ଚଙ୍ଗ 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 ଚଙ୍ଗ, କହିବୁ ଛାଡ଼ିଦେ, ମାଛ ଭଳିଆ ସେମାନେ ଚଙ୍ଗ ଚଙ୍ଗ, କହିବୁ ଛାଡ଼ିଦେ। କିରେ, ସେଇଟା ତାଙ୍କର କ୍ୱାଲିଟି, ସେମାନେ ଚଙ୍ଗ ଚଙ୍ଗ ଛାଡ଼ିପାରିବେନି।
ସମୁଦାୟ କ'ଣ କ'ଣ ଆସିଥିଲା?
ସବୁ ଆଗେ ଛାଡ଼ିଦେ।
ତୁମର କି ରାଶି? ମକର।
ସେ ସିଂହ।
ସିଂହ।
ହଁ, ତାକୁ କହ ଏବେ ଛାଡ଼ିଦେ। ତାକୁ କେତେ ଲାଗୁଛି ଡାକ, ସେ କହିବ मार मिले तो मिले लेकिन तमाशा घुस के देखेंगे, जेल जाएंगे तो जाएंगे, कोई बात नहीं है, लेकिन पैसा लेके रहेंगे। କନସେପ୍ଟ ବୁଝିପାରୁଛୁ ତ? ସେମାନେ ତାକୁ କ୍ୱାଲିଟି ଛାଡ଼ିବେନି। ଏଇଟା ହେଉଛି ଦେଖିବା କଥା। ଦେଖେ, ଏଠି କେହି କିଛି କହୁନାହାନ୍ତି, ଲୋକ କହୁଛନ୍ତି।
ଅହଙ୍କାର, ଗର୍ବ, ଘମଣ୍ଡ। କିରେ, କି ଅହଙ୍କାର, ଗର୍ବ, ଘମଣ୍ଡ? ଆଚ୍ଛା, ତୁ ଦେଖେ, ସିଂହ ରାଶି ବାଲା ଏବେ ଦୁଇଟା ଗ୍ରହ ଅଷ୍ଟମରେ ଅଛନ୍ତି।
ନିଷ୍ଠା ଜୁତା ୟାଦ
ରାହୁ ବସିଥିଲା ଦେଢ଼ ବର୍ଷ ହେଲା ଅଷ୍ଟମରେ, ସେତିକି ଭିତରେ ୟାଙ୍କୁ ମାମୁଁ ଘର ଢୁକେଇ ଦେଲାଣି। ଯେତେବେଳେ ସେଇଠି ଶନି ବି ବସିବ, ମାମୁଁ ଘର ନାହିଁ, ଶ୍ୱଶୁର ଘର ନେଇକି ବସେଇଦେବ, ସିଧା ଘର ଯିବେ ବନେଇଦେବ, ଭିତରେ ରାନ୍ଧୁତା ଲୁଣ ଗାଉଥା ଗାଉଥା ଗୁଣ। ଏବେ ପ୍ରିଲିମିନାରୀ, ଏବେ ଟେଲରଟା ଏଇଟା, ଆଗକୁ ଫିଲ୍ମ ଚାଲିବାର ଅଛି। ଘଟ ଘଟ କେତେ ସିଂହ ମେଷ ବାଲା ମାମୁଁ ଘର ଯିବେ, ମାମୁଁ ଘରୁ ଶ୍ୱଶୁର ଘର ଯିବେ।
ତୁଳା ରାଶି କ'ଣ ହବ? ତୁଳା ରାଶି।
ତୁଳା ରାଶି ଷେଣ୍ଢ ତ ପ୍ରଚଣ୍ଡ ରାଜଯୋଗ। ତୁଳା ରାଶି ବାଲା ତା ଜୀବନରେ ଯେତିକି କରିନି, ଏବେ ସେତିକି କରିଦେବ।
ହଁ, କ'ଣ କହୁଛୁ?
ହଁ, ଆରେ ତୁଳା ରାଶିର ଷଷ୍ଠ ସ୍ଥାନରେ ଶନି ଯିବ।
ହୁଁ।
ଗୁରୁଜୀ, ଏବେ ଏଫେକ୍ଟ
ମୁଁ ଚାକିରି ଛାଡ଼ି ଦେଇଛି, ଜାଣିଛ ନା ନାହିଁ?
ଏଁ, ତୁ ତ ଭଲ କଲୁ, କୋଉ ମହାନ କାମଟା କଲୁ,
ମୁଁ ଚାକିରି ଛାଡ଼ି ଦେଇଛି। ହଁ, ନାଇଁ, ମୁଁ ରିଜାଇନ୍ ଦେଇଦେଇଛି 22 ତାରିଖ ଦିନ।
କିଛି ଅସୁବିଧା ନାହିଁ।
ଏଫେକ୍ଟ
ମୁଁ କହିନି ଆପଣଙ୍କୁ।
ଖାଲି ସିଲଭର ଗିନା ଗୋଟେ ଧରିବାକୁ ଚେଷ୍ଟା କର।
ଆଁ, ସେଇଠୁ କ'ଣ କହିଲେ?
ସିଲଭର ଗିନା ମାଗିବୁ ଭିକ କେ ରାଜଯୋଗ
ରାଜଯୋଗ କହିଲେ ମୋତେ ଆଇଲେ। ତାହେଲେ ମୋତେ କ'ଣ କଥା ତାହେଲେ?
କି? ଶୁଣୁ, ତୁ ଯଦି ଚାକିରି ଛାଡ଼ିଦେବି କହିଲୁ, ହଁ, ତୁ ଦେଖେ, ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ଚାକିରି ଛାଡ଼ନି।
ହଁ, ଛାଡ଼ି ଦେଇଛି ଅଲରେଡ଼ି। ହୁଁ
ସମସ୍ତେ କହୁଛନ୍ତି କାହିଁକି ନା ଷଷ୍ଠ ସ୍ଥାନକୁ ଯାଇନାହାନ୍ତି।
ହୁଁ
ମାର୍ଚ୍ଚ 29 ତାରିଖ ପରେ ଯୋଗ ଥିଲା।
ହୁଁ
ମେଷ ତୁଳା ରାଶିର ଦଶମ ସ୍ଥାନରେ ରାହୁର ଦୃଷ୍ଟି।
ହୁଁ।
ରାହୁର ଯେତେବେଳେ ଦୃଷ୍ଟି ଦ୍ୱାଦଶରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ ମାନେ ନବମ ସ୍ଥାନରେ ମଙ୍ଗଳ ରହିଲା, ତ ସିଏ ନ୍ୟାଚୁରାଲି କର୍ମକ୍ଷେତ୍ରକୁ ହିଟ୍ କରିବ।
ତ ମାସେ କାମ ନ କଲେ କ'ଣ ଏମିତି ହେଇଯିବ? ହୁଁ ହୁଁ
କିନ୍ତୁ ସେଇଠି ଯେତେବେଳେ ମଙ୍ଗଳ ଆସିଥାନ୍ତା, ତତେ ତୁ ଅନ୍ୟକୁ ଡୋମିନେଟ୍ କରିଥାନ୍ତୁ, ଏବେ ତୁ ଡୋମିନେଟ୍ ହବୁ। ଠିକ୍ ଅଛି। ଆଚ୍ଛା, କିଛି ଅସୁବିଧା ନାହିଁ, କାହିଁକିନା ଛଅ ତୁଳା ରାଶିର ଷଷ୍ଠ ସ୍ଥାନରେ ଯେତେବେଳେ ସମସ୍ତଙ୍କର ଯୋଗ ଲାଗିବ, ସେତେବେଳେ ତୁଳା ରାଶିଙ୍କର ଅଢ଼େଇଟା ବର୍ଷ ମହାଲକ୍ଷ୍ମୀ ଯୋଗ, ମହାଲକ୍ଷ୍ମୀ ଯୋଗ।
ହୁଁ। କିଛି ପରିବର୍ତ୍ତନ ତ କରେଇବ, ପରିବର୍ତ୍ତନ ତ କିଛି କରେଇବ ନା ସିଏ? ହୁଁ
କିନ୍ତୁ ତା ପାଇଁ କର୍ମ କରିଥିଲେ ତ।
ହୁଁ
ତୁ କର୍ମ କରିବୁନୁ, କହିବୁ ମୋତେ ଫଳ ଦେଇଦିଅ, ମୁଁ ସିଲଭର ଗିନା କିଣିନି, ମୋତେ କହୁଛୁ ଭିକ ମାଗିଲେ ଦେଇଦିଅ, ଦେଉନାହାନ୍ତି।
ହୁଁ।
ସିଲଭର ଗିନା କିଣିବୁ, ତାକୁ ଟିକେ ଭାଙ୍ଗା ଭଙ୍ଗି କରିକି ରଙ୍ଗ ଫଙ୍ଗ ଲଗେଇବୁ, ଗୋଟେ ଚାଦର କିଣିକି ରୋଡ଼ ସାଇଡ଼ରେ ବସିବୁ, କପଡ଼ା ଫପଡ଼ା ଛିଣ୍ଡା ପିନ୍ଧିବୁ, ଦାଢ଼ି ଫାଡ଼ି ଟିକେ ବଢ଼େଇବୁ, ତେବେ ଯାଇକି ଭିକ ମିଳିବ।
ସେ କପଡ଼ା ଫପଡ଼ା ପିନ୍ଧିବାକୁ, ଦାଢ଼ି ଫାଡ଼ି ବନେଇବାକୁ।
ଭିକ ନାହିଁ କହୁଛୁ ଭିକ ଦିଅ, ତୁ ଏମିତି ବାବୁ ହେଇକି ଯିବୁ, ତୋତେ କିଏ କିଏ କହିଦେବ? ଭାଗ କହିବେ।
ଠିକ୍ ଠିକ୍।
ତା ପାଇଁ କର୍ମ ଦରକାର।
ଏ ଗ୍ରହ ଚଳନଟା ମେଷ ରାଶିକୁ ବେଶୀ ଏଫେକ୍ଟ କରିବ ନା
ବହୁତ ଭୟଙ୍କର କରିବ।
ସିଂହ ରାଶି କମ୍ପାରିଜନ?
ମେଷ ରାଶି, ସିଂହ ରାଶି, ଧନୁ ରାଶିକୁ ଭଗବାନ ବଞ୍ଚଉ, ବାସ୍ ତାଙ୍କୁ ପ୍ରାର୍ଥନା କର। ଠିକ ଅଛି।
କେତେ ଦିନ ପର୍ଯ୍ୟନ୍ତ ଗୁରୁଜୀ?
ଏକ ନମ୍ବର ରେଡ୍ କାର୍ଡ଼ ହେଉଛି ସିଂହ ରାଶି, ଦୁଇ ନମ୍ବର କାର୍ଡ଼ ହେଉଛି ମେଷ ରାଶି, ତିନି ନମ୍ବରରେ ଧନୁ ରାଶି। ଆଉ ପର୍ସନାଲ ହିଟ୍ କରିବ ମୀନ ରାଶି। ବହୁତ ଗୁଡ଼ିଏ ମୀନ ରାଶି ଟାଟା ବାଇ ବାଇ ହେଇଯିବେ। ସେ ରେଜିଷ୍ଟ ଯିଏ କରିପାରିଲା କରିପାରିଲା, ଯିଏ ନ ରେଜିଷ୍ଟ କରିପାରିଲା ଟାଟା ବାଇ ବାଇ।
କେତେ ଦିନ ପର୍ଯ୍ୟନ୍ତ ଏଇଟା ରହିବ?
ନାଇଁ ରହିବ ତ ସବୁଠୁ ମାନେ ଟିପ୍ ଜୋନ୍ ହେଉଛି 51 ଦିନ। ମାର୍ଚ୍ଚ 29ରୁ 51 ଦିନ ଗଣିଦେ, ଯେଉଁଦିନ 00 ରାହୁ ଶନି କ୍ରସ୍ କରିକି ପାର ହେବେ, ତାପରେ ଇଆଡ଼କୁ 6 ମାସ, ଇଆଡ଼କୁ 6 ମାସ, କମ୍ପ୍ଲିଟଲି 15 ଡିଗ୍ରୀ ପାର ହେବା ଯାଏ। ଶନିଠୁ ରାହୁ 15 ଡିଗ୍ରୀ ପାର ହେବ, ତାପରେ ଯାଇକି ଯାହା କିଛି ଶାନ୍ତି ମିଳିବ।
ସେଇଠି ମକର କିଛି ଏଫେକ୍ଟ ନାହିଁ ଏ ରାହୁ ଶନିର ଏ ଭିତରେ?
ମକରର ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, ଯେଉଁ ମକରର କମ୍ୟୁନିକେସନ୍ ପ୍ରୋବ୍ଲେମ୍, ମକରର ଯାତ୍ରା, ଏସବୁ ସମୟରେ ଯାତ୍ରା ଇତ୍ୟାଦିରେ ସମସ୍ୟା। ଠିକ୍ ଅଛି। ଯେଉଁମାନେ ଭାଇ ଜମି ବାଡ଼ି କୋର୍ଟ କଚେରୀ ମାଲି ମକଦ୍ଦମାରେ ଅଛନ୍ତି, ଭାଇମାନେ ଜାଗା ମାଡ଼ି ବସିଛନ୍ତି, ସେ ଭାଇମାନେ ଗୋଟେ ଗୋଟେ ଟାଟା ବାଇ ବାଇ ହେଇଯିବେ। ଦେଖିବ ଖବର ଆସିବ, ଭାଇମାନେ ଗଲେ ଟାଟା ବାଇ ବାଇ। ତ ଭାଇମାନଙ୍କ ପାଇଁ ତାଙ୍କର ଲାଇଫରେ ରିସ୍କ ଆସିବ, ସିଭିୟର ରିସ୍କ ଦେବ।
ସାନ ଭାଇ ନା ବଡ଼ ଭାଇ?
ସାନ ହୁଏ, ଥାର୍ଡ଼ ହାଉସ୍ ୟଙ୍ଗର ବ୍ରଦର୍ସ। ଠିକ୍ ଅଛି। ତ ସେଠି ହିଟ୍ ଆସିବ, ହିଟ୍ ସମସ୍ତଙ୍କୁ ଆସିବ ଅଲଗା ଅଲଗା। ଦେଖ, ମିଥୁନ ରାଶି ଦଶମ ସ୍ଥାନରେ ହେଲା, ଚାକିରି ପଳେଇଗଲାଣି ଲୋକମାନଙ୍କର, ଫୁଟଫାଟ ଚାକିରି ପଳେଇଗଲା ମିଥୁନ ବାଲାଙ୍କର। ଠିକ୍ ଅଛି।
ନା, ମୋର କଞ୍ଜକ୍ସନ୍ ଏମିତି କ'ଣ ହେଲା ଯେ ମୋ ଚାକିରି ପଳେଇଲା?
ତୋର ତ କିଛି ନାହିଁ, ମାମୁଁ ଘରେ ପ୍ରୋବ୍ଲେମ୍, ମାମୁଁ ଘର ଖବର ପାଇବୁ, କିଛି ନା କିଛି ଖବର ପାଇବୁ।
ଏଇ 2.5 ବର୍ଷରେ।
ଏଇ 2.5 ବର୍ଷ ଭିତରେ ମାମୁଁ ଘର ଖବର ଆସିବ,
ମୋ ମାମୁଁଙ୍କ ଦେହ ଖରାପ ଅଛି।
ଯାହା ବି ହବ ଖବର ଆସିବ। ଆଉ କ'ଣ ମୁଁ ଆଉ ସବୁ ମୁହଁରେ କହିବି ନା କ'ଣ ଏଇଟା ଫାଟିବ ଫୁଲ ହବ?
ନା ନା, ନାଇଁ, ମୋର କ'ଣ ହବ? ତୁଳା ରାଶିରେ କ'ଣ ହବ? ମାମୁଁ ଘର କ'ଣ ହବ?
ଏ ତୁଳା ରାଶି ଦେଖେ, ଷଷ୍ଠ ସ୍ଥାନ ରୋଗ, ରିପୁ, ଋଣ, ତିନିଟା ଜିନିଷ 100% କ୍ଲିନ୍ କରିଦେବେ।
ହଁ, ମୋ ଅଣ୍ଟାଟା କ'ଣ ହବ?
ସେ ଅଣ୍ଟା ମଣ୍ଟା ସବୁ ଠିକ୍ କରିଦେବ। ଠିକ୍ ଅଛି।
କେମିତି ଟିକେ ମୁଁ କାହିଁ ଜାଣିପାରୁନି କିଛି।
ଜଣାଇବା ଦରକାର ନାହିଁ। ମୁଁ କ'ଣ କହିଲି? ତଦ୍ଜନିତ କର୍ମ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତଦ୍ଜନିତ କର୍ମ ହେଲା। ଏବେ ରୁଦ୍ରାଭିଷେକ କରିବୁ, ଜପ କରିବୁ, ଯଜ୍ଞ କରିବୁ, ତ ତା ଭିତରେ 100% ଇନଭଲ୍ଭ ହେଇକି କରିବାକୁ ପଡ଼ିବ, କାହିଁକିନା ଇଏ ମୌକା ମିଳିବନି।
ହୁଁ,
କିଏ ପଇସା ଖର୍ଚ୍ଚ କରିବ, କିଏ କରିବ?
ସେଇଟା ଠିକ୍ କଥା।
ଏବେ ତୁ ରାତି ସାରା ବସିଲୁ, ସ୍ୱାହା ସ୍ୱାହା କରିବୁ, ତୁ ଫଳ ପାଇବୁ। ଠିକ୍ ଅଛି।
ହୁଁ ହୁଁ।
ଆଉ ତୁ କରିବୁନୁ, ମୁଁ ତ ଆସିଥିଲି ହେଲାନି, ହେବନି।
ବୁଝିଲ?
ତେଣୁ ତୁ ଯେଉଁ କହୁଛୁ ମୋତେ ଯେ ଆପଣ କେଜରିୱାଲ ଆଉ ଅଚ୍ୟୁତ ସାମନ୍ତରୁ ବାହାରି ପାରୁନାହାନ୍ତି, ଏବେ ଗୋଟେ କଥା, ମୁଁ ଯେବେଠୁ ପଲିଟିକାଲ ଚ୍ୟାନେଲ୍ ଖୋଲିଲି ଓଡ଼ିଆ ହିନ୍ଦୀରେ, ମାନେ ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ମେହସୁସ କରୁଛି।
ଅଚ୍ୟୁତ ସାମନ୍ତ ବାହାରି ପାରୁନାହାନ୍ତି।
ସେଠି କ'ଣ ହଉ ନ ହଉ ପଛର କଥା, କିନ୍ତୁ ଯେଉଁ ଆନାଲିସିସ୍ ଗୁଡ଼ାକ ପାଉଛି ବର୍ତ୍ତମାନ।
କିନ୍ତୁ
ଏବେ ଗୋଟେ କଥା ତୁ ଚିନ୍ତା କର, ମେଷ ରାଶିକୁ ଭଲ ଭାବରେ ପଢ଼ିବାର ଅଛି। ତୁ କେଜରିୱାଲ ବିଷୟରେ କ'ଣଟା ଜାଣିନୁ? ଅଛି ସିଂହ ରାଶିକୁ ପଢ଼ିବାର ଅଛି। ମାନେ ଲୋକ ନିଜେ ନିଜେ କହୁଛନ୍ତି ତାର ଗୁଣ କ'ଣ, କ୍ୟାରେକ୍ଟର କ'ଣ, ତାର ହ୍ୟାବିଟ୍ କ'ଣ, କନସେପ୍ଟ ବୁଝିପାରୁଛୁ ତ? ତୁ ଗୋଟେ ଲୋକକୁ ବହୁତ ଭଲ ଭାବରେ ବହୁତ କ୍ଲୋଜଲି ଆନାଲିସିସ୍ କରିପାରୁଛୁ ଏବଂ ଏଇଠୁ ତୁ ଜାଣିପାରିବୁ ଯେ ଆଗକୁ କ'ଣ ହେବ। ଇମାଜିନ୍ କର, ମୁଁ ମୋର ଆଗରୁ ଯେଉଁ ପ୍ରେଡ଼ିକ୍ସନ୍ ଥିଲା, ଏବେ ଦେଖ ଯେ ଦିଲ୍ଲୀରେ ଭୂମିକମ୍ପ ହେବ, କନଫିଡେଣ୍ଟ ଭିଡ଼ିଓ ବନେଇଥିଲି ଯେ ଦିଲ୍ଲୀରେ ଭୂମିକମ୍ପ ହେବ। ମାନେ ଗୋଟେ ଗୋଟେ ଦେଖିବୁ ଜ୍ୟୋତିଷ ମାନେ ନା, ହଁ ହେଇପାରେ, ଟିକେ ଦେଖିବାକୁ ପଡ଼ିପାରେ, ହେବାର ସମ୍ଭାବନା ଅଛି। ମୁଁ ସେମିତି କହିନି, ହବ ଏମିତି ଶବ୍ଦ କହିଲି। ଦେଖିବୁ ସେ ଭିଡ଼ିଓଟାରେ ହବ,
ମହିଳା ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ।
ମହିଳା ମୁଖ୍ୟମନ୍ତ୍ରୀ ହେବେ ଏମିତି ଶବ୍ଦ ଲଗେଇଛି। ହେବାର ସମ୍ଭାବନା ଥାଇପାରେ ନାହିଁ, ସେ ଦୋ ଦୋ ପାଞ୍ଚ ପାଞ୍ଚ ନାହିଁ, ହବ ଏକଦମ ଖଟାକ। ଆଉ କେବେ କହିଥିଲି? ଇଲେକ୍ସନର ପୂର୍ବରୁ କହିଦେଇଛି, ମାନେ ହେବା ପୂର୍ବରୁ 9 ଦିନ ଆଗରୁ କନଫିଡେଣ୍ଟ ଯେ ଦିଲ୍ଲୀରେ ମେଲ୍ ହେଇପାରିବେନି, ଫିମେଲ୍ ହେବେ, ପୁରା କନଫିଡେଣ୍ଟ ପ୍ରଡିକ୍ସନ୍। ତୁ ଦେଖିଦେବୁ, ସେ ଭିଡ଼ିଓ ଏବେ ବି ଅଛି, ସେ କପି କରିକି କହିଛି। ଇଏ କୁମ୍ଭ ମେଳାରେ ତିନିଟା ଝମେଲା ହବ, ଷ୍ଟାମ୍ପେଡ୍ ହବ, ଏଇ କଥା ପୁରା କ୍ଲିଅର କଟ୍ ଶବ୍ଦ ବାହାର କରିକି, ହେବାର ସମ୍ଭାବନା ଥାଇପାରେ, ଟିକେ ଦେଖିବା ନାହିଁ, ହବ, ଏ କନଫିଡେଣ୍ଟ। ମେଦିନୀ ଜ୍ୟୋତିଷ, ଜିଓ ପଲିଟିକ୍ସ, ଇଣ୍ଡିଆନ ପଲିଟିକ୍ସ, ମସଲା ୱିଥ୍ ଆଷ୍ଟ୍ରୋଲୋଜି। କାଲକାଟାରେ ଘଟଣା ଘଟିବା ପୂର୍ବରୁ ସେ ଡକ୍ଟର, ଫିମେଲ୍ ଡକ୍ଟର, ତା ପୂର୍ବ ଭିଡ଼ିଓ ଦେଖିଦେବୁ, ହେବାର ଅଛି ସାବଧାନ, କୌଣସି ଝିଅ ସ୍ତ୍ରୀ ଲୋକ ଏକା ଯିବେନି। ଭୁବନେଶ୍ୱର ଘଟଣା ଘଟିବା ପୂର୍ବରୁ ଦୁଇଟା ଭିଡ଼ିଓ ଦେଲି, ଦୁଇଟା, ଯେ ଏଇ କାଲକାଟା ଭଳିଆ ଆଉ ଗୋଟିଏ ଘଟଣା ଘଟିବ, କନଫିଡେଣ୍ଟ। ଏଇ କନଫିଡେଣ୍ଟଟା କେଉଁଠୁ ଆସୁଛି? ତୁ ଯେ ମୋତେ କହୁଛୁ କାହିଁକି ୟାଙ୍କ ଚକ୍କରରେ ପଡ଼ୁଛୁ, ୟାଙ୍କ ଚକ୍କରରେ ପଡ଼ିବାର ନାହିଁ। ୟାଙ୍କ ଚକ୍କର ଦ୍ୱାରା ମାନେ ଯେତେବେଳେ ମେଦିନୀ ଜ୍ୟୋତିଷକୁ ରାଜନୈତିକ ମାନେ ଇଏ ଜିଓ ପଲିଟିକ୍ସ ସହିତ ପକେଇକି ଦେଖୁଛି, ସେତେବେଳେ ଖାଲି ଜ୍ୟୋତିଷ ପାଖରୁ, ମାନେ ଜେନେରାଲ ଶନି ରାହୁ କେତୁ ମୀନ ମେଷ କୁମ୍ଭଠୁ ଯେତେବେଳେ ତା ସହିତ ଏଡ୍ କରିଦିଆ ହେଉଛି, ଖଟ ଖଟ କଂକ୍ରିଟ ବାଜୁଛି। ତୁ ଭାବ, ପୁରା ୟୁଟ୍ୟୁବ୍ ଜଗତରେ ଗୋଟିଏ ଲୋକ ବାହାର କରିଦେ ଯିଏ ଶନି ରାହୁର ପ୍ରେଡ଼ିକ୍ସନ୍ ଏକ୍ଜାକ୍ଟ ବିଗତ ବର୍ଷ ଭିତରେ ଯାହା ହେଇଥିଲା, ଯେତେ ଥର ଶନି ରାହୁ କଞ୍ଜକ୍ସନ୍ ହେଇଛି, 91 ପ୍ରଡିକ୍ସନ୍ଠୁ ଆରମ୍ଭ କରିକି ତାପରେ ଯେଉଁ ଏଇ ଲୋକଟା ଆସିନି, ୟାର ମୀନ ରାଶିରେ ଶନି ରାହୁ, ଏଇ ପୁନେବାଲା ଯାହାର ପୂଜା ହେଉଛି, ୟାଙ୍କର ଯେଉଁ କଞ୍ଜକ୍ସନାଲ କଣ୍ଡିସନ୍ ଲାଇଫ୍ର, ଏବେ ଅଚ୍ୟୁତ ସାମନ୍ତ ହଉ କି ଆଉ ଗୋଟେ କ'ଣ ବିଷ୍ଣୁ ସେଠୀ ନା କ'ଣ ବିଷ୍ଣୁ ଚରଣ ସେଠୀ, ଏମାନେ କ'ଣ ଜଷ୍ଟ ଆଫ୍ଟର ଶନି ରାହୁ କଞ୍ଜକ୍ସନ୍ ପରେ ୟାଙ୍କର ଜନ୍ମ ହେଇଛି। ଏମାନେ ଆଜି ତା କୁଣ୍ଡଳୀ ବହୁତ ବଡ଼ ଗୋଟେ ଫେଜ୍ରେ ଦେଖିବୁ, ଆମର ଅଚ୍ୟୁତ ସାମନ୍ତଙ୍କର କୁଣ୍ଡଳୀ ବହୁତ ବଢ଼ିଆ, ଗୋଟେ ବି କଞ୍ଜକ୍ସନ୍ ନାହିଁ, ସବୁ ଗ୍ରହ ଏଜ୍ it is ଖୁଲ୍ଲା ଖୁଲ୍ଲା ବସିଛନ୍ତି ଆଉ ସବୁ ବଢ଼ିଆ ଘରେ ବସିଛନ୍ତି। ବଟ୍ ତାପରେ ଆଜିର ଯେଉଁ ସମୟରେ ମାନ ସମ୍ମାନର ଶିଖରରେ ପହଞ୍ଚିଲା ବେଳକୁ ତ ସାପ ସିଡ଼ି ଲୁଡୁ ଖେଳରେ ତଳେ ପଡ଼ୁଛି। କ'ଣ ପାଇଁ ପଡ଼ୁଛି? ତୁ ଜାତକଟା ଦେଖିଲେ କେହି କହିବେନି ଯେ ଏଇଟା ହେବ ବୋଲି, କିନ୍ତୁ ଭିତରେ ଉଲ୍ଟେଇ ଦେବୁ, ନବମାଂଶ ଭିତରକୁ ଯିବୁ ଆଉ D10 ଚାର୍ଟକୁ ଯିବୁ, ତାପରେ କଞ୍ଜକ୍ସନ୍ ପାଇବୁ ଯେ କାହିଁକି ହେଲା ଆଉ ଆଗକୁ କ'ଣ ହେବ। ସମସ୍ତେ କହୁଛନ୍ତି କିଛି ହେବନି, କିଛି ହେବନି, ଏମିତି ଖୁମ୍ପ ଖାଇବେ ଏମାନେ ବର୍ତ୍ତମାନ। ଆଉ ଲିଙ୍କ ସିଧା ଆଜି ନହେଲେ କାଲି, ମୁଁ କନଫିଡେଣ୍ଟ କହିଦେଉଛି, କେଉଁଠି ନା କେଉଁଠି ଗୋଟେ ସେକ୍ସ ରେକେଟ୍ କିମ୍ବା ଫିମେଲ୍ ରିଲେସନ୍ କିମ୍ବା ଏମିତିଆ ଗୋଟେ କଞ୍ଜକ୍ସନ୍ଟେ ବାହାରିବ ଯେଉଁଠୁ ସବୁକିଛି ବର୍ବାଦ ହେବ। ଆଉ ଯଦି ୟାକୁ ଅଚ୍ୟୁତ ସାମନ୍ତ ଆଉ ତାଙ୍କର ହଁ ନ ସମ୍ଭାଳି ପାରିଲେ କିଟ୍ ବନ୍ଦ ବି ହେଇଯିବ।
ମେଷ ରାଶିର
ଲୋକ କହୁଛନ୍ତି କିଟ୍ ବନ୍ଦ ହେଇପାରିବନି, ବହୁତ ବଡ଼, କେଡ଼େ ବଡ଼ ଥାଉ, ଯଦି ସେଇ ଲିଙ୍କଟା ଗୁମର ଫିଟିଲା, ଯଦି ନ ଫିଟିଲା ବଞ୍ଚେଇ ଦେଲେ ତ ସେଭ୍ ହେଇଗଲା, ଯଦି ସେ ଲିଙ୍କର ଗୁମର ଫିଟିଗଲା ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସନ୍ତୁ କିଛି ହେବ,
ସାରଥି ଭଳିଆ କେସ୍ ହବ।
ସାରଥିର ବୋପା କେସ୍ ହେବ।
ହୁଁ।
ଏମିତି ଏମିତି ଜିନିଷ ଭିତରେ ଦେଖାଯାଉଛି ତା ଜାତକରୁ ଆଉ ଗୋଚରରୁ। ଆଉ କିଟ୍ର ଜାତକଟା ଖୋଲିବୁ, କିଟ୍ର ତିନିଟା ଜାତକ ଅଛି, କିଟ୍ର ଗୋଟେ ଜାତକ ନାହିଁ। କିଟ୍ ଷ୍ଟାର୍ଟିଂର ମିଳିଲା ଯେଉଁଦିନ, ୟୁନିଭର୍ସିଟି ଯେଉଁଦିନ ହେଲା, ଆଉ ତାକୁ ଯେଉଁଦିନ ମାନେ ଇଏ ମିଳିଲା, କ'ଣ କହନ୍ତି, ତିନିଟା ଜାତକ ଦେଖିବୁ କିଟ୍ର, ଯଦି ଚାଟ୍ ଜିପିଟିରେ ବାହାର କର, ନିଟ୍ରେ ବାହାର କର, ତିନିଟା ଜାତକ, ତିନିଟାରୁ ତିନିଟା ଜାତକ, ଯେଉଁ ଗୁରୁ ଚାଣ୍ଡାଳିଆ ଜାତକ ଯେଉଁଟା ଅଛି, ସେଇଠି 100% ପାପକର୍ମ ହୁଏ ଆଉ ଲୁଚେଇକି ରଖନ୍ତିନି। ଆଉ ପାପର ଭଣ୍ଡା ଯେତେବେଳେ ଫାଟେ, ସେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ରୋକିପାରନ୍ତିନି। ତେଣୁ ଆଜ୍ ପର୍ ଆଷ୍ଟ୍ରୋଲୋଜିକାଲ ପ୍ରେଡିକ୍ସନ୍, ଏବେ ଧରାଯାଉ କୌଣସି କାରଣବଶତଃ କଣ୍ଟ୍ରୋଲ କରିଦେଲା ଯଦି, ସିଏ ଆଗାମୀ ସମୟରେ ଆଉ ଗୋଟେ ବଡ଼ ବଣ୍ଡତ୍ୱ ସୃଷ୍ଟି ହେବ। ଶନି ଛାଡ଼ିବା ବାଲା ନୁହଁ ଅଷ୍ଟମରେ। ଯେତେବେଳେ ଶନି ରାହୁ କ୍ଲୋଜ୍ କଞ୍ଜକ୍ସନ୍ 55 ଦିନ ଭିତରେ କେଉଁ ଗୋଟିଏ ସିଂହ ରାଶି, ମେଷ ରାଶି ଆଉ ଧନୁ ରାଶି ଗୋଟେ, ଏବେ ଯେଉଁ ଆସେନି ଏଇ ଯେଉଁ ସ୍ତ୍ରୀ ଲୋକଟା ପୁନେ ବାଲା କହିଲା, मेरा माँ का तबीयत खराब। ମୁଁ କହିଲି, आप थोड़ा मेरा राशिफल में जाके देखिए, 3 महीना 4 महीना से बोलते बोलते आ रहा हूँ कि मेष राशि का माँ का तबीयत खराब होगा, बाप का तबीयत आने वाला 2.5 साल के बाद बाप का टाटा बाय बाय होगा। आप क्या बोल रहे हो? बोला, ये और एक मेष राशि, इसको पूछो इसका माँ एडमिशन हुई कि नहीं, एडमिट ऑपरेशन हो रहा है कि नहीं। ତ ପ୍ରେଡିକ୍ସନାଲ ଲେଭେଲରେ ନୁହଁ, ଏଜୁକେସନାଲ ଲେଭେଲରେ ଯେ ଆଗାମୀ ସମୟରେ କ'ଣ ଏଇ ଲୋକଟି ରକ୍ଷା ପାଇପାରିବ କି।
100ଟା କରିଦେଇଥା, ମୁଇଁ ଆଣିବି ଦୀପ ମାଟି ବାଟି।
ଆଚ୍ଛା, କେସ୍ଟା ବି ଏକ୍ଜାକ୍ଟ ଏ କେସ୍ର ମେସିନ୍ଟା କେମିତି ହେଇଛି ଜାଣିଛୁ? ତୁ ଦେଖିବୁ ସେ ଦୁଇଟା ଯେଉଁ ମହିଳା ପ୍ରଫେସର ଯେଉଁ ଡାଇଲଗ୍ ମାରୁଛନ୍ତି, ସେ ଡାଇଲଗ୍ ଗୁଡ଼ାକ ଥରେ ଶୁଣିବୁ କାନରେ, ଆଉ ତୋ ଭଉଣୀର ଡାଇଲଗ୍ ଗୁଡ଼ାକ ଶୁଣିବୁ। ଦୁଇଟା ଯାକ ସାଉଣ୍ଡ ଦୁଇଟା ଯାକ ଲଗେଇଦେବୁ ଆଉ ଏମିତି ଶାନ୍ତ ମୁଣ୍ଡରେ ଦେଖିବୁ ଯେ ଏଠି କାଳସର୍ପର କନେକ୍ସନଟା କେମିତି ବସୁଛି। 100 ଟୁ 100% ସେ ଦୁଇଟା କାଳସର୍ପି ଥିବେ। ତାଙ୍କ ଜାତକ ଖୋଲିବୁ, କାଳସର୍ପି ଥିବେ, ନହେଲେ ଏ ଡାଇଲଗ୍ ବାହାରିବନି। ଏ ଯେଉଁ ବଡି ଏନର୍ଜି ଯେଉଁ ଝିଞ୍ଚାଡ଼ ଝିଞ୍ଝଡ଼ି ବାଲା ଏ ବାହାରିବନି। ଆଉ ଏଇ କଥାଟା ମୁଁ ଅଲରେଡ଼ି ପୂର୍ବରୁ ପ୍ରେଡ଼ିକ୍ସନ୍ କରିଛି ଯେ ତୁ ହିନ୍ଦୀ ଚ୍ୟାନେଲ୍ ଦେଖିଦେବୁ, ସିଂହ ରାଶି ବାଲାଙ୍କର ସହିତ 25 ମିନିଟ୍ର ଭିଡ଼ିଓ ହେଇଛି ଯେ ସିଂହ ରାଶି, ମେଷ ରାଶି, ଧନୁ ରାଶିର ଗେମ୍ରେ କାଳସର୍ପର ଷ୍ଟାର୍ଟିଂରେ ଏସବୁ ନାଗ ନାଗୁଣୀ ସବୁ ଫଁ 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 କାଳସର୍ପ ଦୋଷ ବାହାରିବ, ଫଁ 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 କଞ୍ଚା ଖାଇଯିବି, ଧ୍ୱଂସ କରିଦେବି, ପ୍ରଳୟ କରିଦେବି, ରକ୍ତ ପିଇଦେବି।
ଧ୍ୱଂସ ପ୍ରଳୟ।
ଏଇଟା ଥିଲା ତାର ଡାଇଲଗ। ୟାଙ୍କ ଡାଇଲଗ କ'ଣ? ତମ ଦେଶର ଜିଆରପି ଆମ ଦେଶରୁ, ଆମେ ତମ ଦେଶରୁ 80,000 40,000କୁ ଖୋଜୁ। ଇମାଜିନ୍ କର, ଏ ଶବ୍ଦଟା ଜଣେ କେତେବେଳେ କହିବ? ଗୋଟେ ହୋସ୍ ଥିବା ଲୋକ କେବେ କହିବ? ବେହୋସ ଅଛି, ତାଙ୍କର କିଛି ଦୋଷ ନାହିଁ, ଗ୍ରହର ଖେଳ ଅଟେ। ଏମାନେ କେବେ, ଦେ ଆର୍ ଭେରି କ୍ଲେଭର। ଦୁଇଟା ଝିଅକୁ ଦେଖିବୁ, ବଡ଼ ମହିୟସୀ ମହିଳା, ଭଲ ଭଦ୍ର ମହିଳା, ତାଙ୍କ ଚେହେରା ବି ଦେଖିବୁ ସୁନ୍ଦର। ତାଙ୍କ ଯାହାକୁ ଗୋଟେ କିଟ୍ର ଅର୍ଗାନାଇଜେସନ୍ ରଖିଛି, ସାମନ୍ତରାୟ ସାର୍ ରଖିଛନ୍ତି, ମାନେ ମୂର୍ଖମାନଙ୍କୁ ତ କେବେ ରଖିବେନି ନା, ନିହାତି ତିସ୍ ମାର୍କା ଥିବେ। କିନ୍ତୁ ଏଇଠି ତାଙ୍କ ମୁହଁକୁ ବ୍ରେକ୍ଆଉଟ୍ କରେଇଲା କିଏ? ବ୍ରେକ୍ ଦେଇପାରିଲେନି କାହିଁକି? ସେ ଜାଗାରେ ଯେଉଁ ପାଗଳପଣଟା ଆସିଲା, ତୁ ଦେଖ, ମୁଁ ସେତେବେଳେ ସେ ଭିଡ଼ିଓଟା ଦେଖୁଥିଲି, ଏକ୍ଜାକ୍ଟ ଶନିର ହୋରା, ଏକ୍ଜାକ୍ଟ ଶନିର ହୋରାରେ ମାନେ ସେ ଜିନିଷ ବ୍ରେକ୍ଆଉଟ୍ କରିଛି, ମାଉଥ୍ ଅନକଣ୍ଟ୍ରୋଲ। ଆଉ କହି ସିନା ଦେଇଛନ୍ତି, ଆଉ କଣ୍ଟ୍ରୋଲ କରିପାରିନାହାନ୍ତି। ତାପରେ ଯେତକ ଯାକ ଷ୍ଟେପ୍ ନେଲେ, ସବୁ ଷ୍ଟେପ୍ ଗୁଡ଼ାକ କାହିଁକି ବ୍ୟାକ୍ ଫାୟାର କଲା? ଭଲ ପଜିଟିଭ, ଭଲ ଷ୍ଟେପ୍ ନେଇଛନ୍ତି। ଗୋଟେ ସାଉଣ୍ଡ ମାଇଣ୍ଡରେ ଦେଖିବୁ ଯଦି, ଯା ଗୋଟେ ଲୋକ ଯେଉଁ ଡିସିଜନ୍ ନେବା କଥା ଥିଲା, ପରଫେକ୍ଟ ଡିସିଜନ୍ ନେଇଛନ୍ତି, କିନ୍ତୁ ସବୁଗୁଡ଼ାକ ବ୍ୟାକଫାୟାର କଲା, ଓଲଟା ପଡ଼ିଲା ତାଙ୍କରି ଉପରେ। ସିଏ ବସିକି ଯେଉଁ କ୍ଷମା ମାଗିଲେ ଆରମ୍ଭ କରିକି, ସେଇ କ୍ଷମାଟା ବି ବ୍ୟାକଫାୟାର କରିଗଲା। ମାନେ କ'ଣ? ତୁ ମାନିଦେଲୁ ଯେ ମୁଁ ଭୁଲ କରିଛି।
ହୁଁ।
କନସେପ୍ଟ ବୁଝିପାରୁଛୁ? କରଉଛି କିଏ? ଅଷ୍ଟମର ରାହୁ ଆଉ ଶନି, ଅଷ୍ଟମର ରାହୁ ଆଉ ଶୁକ୍ର କନେକ୍ସନ କିଏ ରହିଲା? ବାଧା କିଏ ଦେଲା? ମୀନ ରାଶି ଫିମେଲ କ୍ୱାଲିଟି, ଫିମେଲ ହାଉସ୍, ସିଂହ ରାଶିର ଫିମେଲ ହାଉସ୍, ସେଠି କିଏ ବସିଲା? ଫିମେଲିକ ଏନର୍ଜି ଶୁକ୍ର, ମାଇନସ୍ ମାଇନସ୍ ଏନର୍ଜି କିଏ ଦେଲା? ରାହୁ। ତାର ଦ୍ୱାଦଶରେ କିଏ ରହିଲା? ଶନି ଆଉ ସୂର୍ଯ୍ୟ। ଯୋଉଠି ପଶିଲେ ସେଠି ଧୋକା ଖାଇଲେ। ଏବେ ଇମାଜିନ୍ କର, ଏଇ ସିଂହ ରାଶିର ବର୍ତ୍ତମାନ ତ ସପ୍ତମରେ ସୂର୍ଯ୍ୟ ନିଜ ଘରକୁ ଦେଖୁଛି, ସମ୍ଭାଳିଛି। 15ଟା ତାରିଖ ଯାଉ, ଅଷ୍ଟମକୁ ଯିବ, ରାହୁ ଘରେ ପଶିବ। ସୂର୍ଯ୍ୟ ଉପରେ ରାହୁ ଆଉ ଶନି ମାଟିକି ଦଳିକି ରୁନ୍ଧିବେ।
କେତେ ଦିନ? ବର୍ଷେ?
ନା, 30 ଦିନ ତ ଆଉ।
30 ଦିନ ସାର୍, 30 ଦିନ।
ଏଇ 30 ଦିନ ଯଦି ସମ୍ଭାଳି ଦେଲା, କୋଉଠୁ କ'ଣ ପଇସା ପତ୍ର କୋଟି ଫୋଟି ଦେଇକି ହେଲେ ସେଭ୍ ହେଇଗଲା। ଆଉ ଏ 30 ଦିନ ନ ସମ୍ଭାଳିଲା, ନେକ୍ସଟ 55 ଦିନ ପକ୍କା ମାମୁଁ ଘରେ ଯାଇକି ରୁଟି ସେକିବ। ତାପରେ ମାମୁଁ ଘରୁ ଶ୍ୱଶୁର ଘର ପଳେଇବ, ଘର ଜମାଇ ରହିବ, ରନ୍ଧାରନ୍ଧି କରିବ।
ସେଇ ଟାଇମ୍ ପିରିୟଡ଼ଟା ହେଉଛି ସବୁଠୁ ପିକୁଲିଆର ଆଣ୍ଡ ଭୟଙ୍କର ଟାଇମ୍ ପିରିୟଡ଼। ଏଇଠି ଯଦି ତା ମୁଣ୍ଡରେ ଟିକେ ପଶିଲା, ପୂଜା ପାଠ କରିକି ଯାହା କିଛି ଠିକ୍। ଆଚ୍ଛା, ଏଇ ଟାଇମ୍ରେ ସବୁଠୁ ବଡ଼ ଟେକ୍ନିକାଲ ଜ୍ୟୋତିଷ କାମ ଦିଅନ୍ତି। ଏଠି ନନ୍ ଟେକ୍ନିକାଲ ଜ୍ୟୋତିଷ କହିବ, ଓ ଅମୁକ ପୂଜା କରିଦିଅ, ସମୁକ ପୂଜା କରିଦିଅ। ନାହିଁ, ଠିକ୍ ପୂଜା କଲୁ, ଠିକ୍ କାମ ଦେବ। ଠିକ୍ ଜିନିଷଟା ଠିକ୍ ଯଦି କରାଗଲା, ଟିକେ ଗଡ଼ବଡ଼ କରିଦିଆଗଲା, ଆଉ ଥରେ ବ୍ରେକ୍ଆଉଟ୍ କର। ଶନି କ'ଣ କହିବ କହିଲୁ? ଶଳା ସବୁ ଖାଇକି ପୂଜା କରି ଆସିଛୁ, ଢୋ। ସେମ୍ ଜିନିଷ କେଜରିୱାଲ ସହିତ। କେଜରିୱାଲ ମାମୁଁ ଘର ଗଲା ବୋଧେ, ଶୁଣିଲି। ଆଜିର ନ୍ୟୁଜ୍ କ'ଣ?
ନିଆଯାଏ।
ଏଇ 2-4 ଦିନ ଭିତରେ ସେ ବି ମାମୁଁ ଘର ଯିବ। ଖାଲି ସେ ଶନି ପଶୁ ପଶୁ ମାମୁଁ ଘର ଟିକଟ ଟେଣେ, ମାମୁଁ ଶ୍ୱଶୁର ଘର। ଆଉ ଥରେ ଗଲା ସେଇଠୁ ସେଇ।
ଆଉ ବାହାରିବନି।
ଶୁଣୁ, ଏବେ କ'ଣ ପ୍ଲାନିଂ କ'ଣ କହିଲୁ?
ସେ କିନ୍ତୁ ଭାରି ଖୁସି କେଜରିୱାଲ ନା।
ଏଇ ଶୁଣୁ ନା, ସିସୋଦିଆ ବି ସିଂହ ରାଶି। ଦେଖେ, ୟାଙ୍କର ପଲିସି କ'ଣ ଏବେ।
ଆଚ୍ଛା, ଘିଅ କେତେ କରିବି?
ଏବେ ତୁ ଯେଉଁ ଦେଖୁଛୁ ଯେ ସମସ୍ତେ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ପ୍ରଧାନ ପଇସା ଖାଇ ଦେଇଛି କୋଟିଏ ଟଙ୍କା, ତେଣୁ କିଛି କହୁନି।
ଚିନୁ ନା ମିନୁ ହେଇଗଲା। ଘିଅ କେତେ କରିବ?
ଦ୍ୱିତୀୟ ଯୋଉଟା ଅଛି।
ୟାଙ୍କ ପ୍ଲାନିଂ ହେଲା ଆମର ଫୁଲ ପାର୍ଟି।
କେତେ ଅଛି? 200, 200।
250।
ଫୁଲ ପାର୍ଟିଠୁ ମନେ ରଖିବୁ ଡେଞ୍ଜର ପାର୍ଟି ପୃଥିବୀରେ କେହି ନାହିଁ। ଫୁଲ ପାର୍ଟିର ଯଦି ଜାତକଟା ଖୋଲିଦେବୁ, ତୁ କମ୍ପିବୁ ଏମିତି ଏମିତି। ଫୁଲଟା ଏତେ ଡେଞ୍ଜର ପାର୍ଟିଟା।
କୋଉ ରାଶି ତାର?
ସେ ପଛେ କହିବି। ଶୁଣୁ, ଫୁଲର ସବୁଠୁ ବଡ଼ ପ୍ରୋବ୍ଲେମଟା କ'ଣ କହିଦେଉଛି।
ଧନୁ।
ଫୁଲର ଏବେ ଟାର୍ଗେଟ ହେଲା ଯେ ଏମାନଙ୍କୁ ସମୂଳେ ଧ୍ୱଂସ କରିଦେବ, ଗେଣ୍ଡା ବୋଲି ଆଉ ରହିବେନି। ଗେଣ୍ଡାକୁ ଏସିଡ୍ ଫେସିଡ୍ ଲଗେଇକି ସ୍ପ୍ରେ ଫ୍ରେ ମାରିକି ଗେଣ୍ଡା ଛିନଛତର ହେଇଯିବେ। ଆଉ ଏଇଟା ହେଉଛି ଷ୍ଟାର୍ଟିଂ ପେଷ୍ଟ। କ'ଣ କହନ୍ତି ପେଷ୍ଟ? ପେଷ୍ଟ କ'ଣ କହନ୍ତି?
ପେଷ୍ଟିସାଇଡ୍।
Pest control, pest control.
ନାଇଁ, ଯେଉଁ ପେଷ୍ଟ କଣ୍ଟ୍ରୋଲ। ଏଇଟା ପେଷ୍ଟ କଣ୍ଟ୍ରୋଲର ଏଇଟା ଫାର୍ଷ୍ଟ ଫେଜ୍, ବୁଝିହେଉଛି? ୟା ତ ତୁ ଫୁଲ ଧରିବୁ, ନ ତ ସବୁ ତୋର ଗଲା, ପଇସା ପତ୍ର ନାହିଁ। ତୁ ଫୁଲରେ ଜଏନ୍ କରିବୁ, ପକ୍କା ତାକୁ ଘିଚିବେ, ବୁଝିହେଉଛି ତ? ସେଇଠି ଯଦି ରକ୍ଷା ପାଇଲା ତ ପାଇଲା।
ମୃଦଙ୍ଗଟା କୋଉଠି ଅଛି?
ଏଇ ମୃଦଙ୍ଗ, ଚାଲ ଆରତି କରିବା, ଚାଲ ଚାଲ ଚାଲ।